ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେଡି ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ, ଯେ ପଦ ଛାଡ଼ିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ ସାମନ୍ତରାୟ। ତେବେ କୁହାଯାଉଛି ଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା, ବିଜେଡି ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ, ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ପତ୍ର, ଇସ୍ତଫା ପତ୍ର। ତେବେ ସେ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯଦିଓ ଏତେଟା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା କାରଣ ଆସୁଛି ଯେ କାହିଁକି ଦେବାଶିଷ ସାମନ୍ତରାୟ ବିଜେଡି ପଦ ଛାଡ଼ିଲେ, ତାର କିଛି କାରଣ ସାମ୍ନାକୁ ଆସୁଛି। ଯେମିତିକି ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ବିଜୁଙ୍କ ଚିନ୍ତାଧାରାରୁ ବିଜେଡି ଦୂରେଇ ଯାଇଛି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଦଳ ଗୁରୁତ୍ୱ ଦେଉନଥିବାରୁ ବିଜେଡି ଛାଡ଼ିଲେ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦଳରେ ବିଜୁ ଲିଗାସିର ସ୍ଥାନ ନାହିଁ କହିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ବିଜୁଙ୍କ ଚିନ୍ତାଧାରାରୁ ବିଜେଡି ଦୂରେଇ ଯାଇଛି ବୋଲି ଦେବାଶିଷ ସାମନ୍ତରାୟ ଇଏ ବଡ଼ ବୟାନ ଦେଇଛନ୍ତି। ତେବେ ତିନୋଟି କାରଣ ସେ ଯାହା ସାମ୍ନାରେ ରଖୁଛନ୍ତି, କିଛି କିଛି କାରଣ ଯେ ଦଳ ଗୁରୁତ୍ୱ ଦେଉନଥିବାରୁ ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ, ଦଳରେ ବିଜୁ ଲିଗାସିର ସ୍ଥାନ ନାହିଁ କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜୁଙ୍କ ଚିନ୍ତାଧାରାରୁ ବିଜେଡି ଦୂରେଇ ଯାଇଛି ବୋଲି ଏ ପ୍ରତିକ୍ରିୟା, ଏ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ବିଜେଡିର ପଦ ଛାଡ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ପଦ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡି ସଭାପତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଦର୍ଶକ ବନ୍ଧୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।